ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ମନ କନ। ଆର୍ ଗଣେଶର ଜନ୍ମ ଆଜ୍ଞା କହିଦେବି ପୁଣ ସୁଜ୍ଞଜନ। ଆର୍ ଏକ ଦିନ କର କଥା କହୁଅଛି ଶୁଣ ସନ୍ତ ଜନ। ଆର୍ ଏକ ଦିନ କର କଥା କହୁଅଛି ଶୁଣ ସନ୍ତ ଜନ। ପାର୍ବତୀ ଯେ ମନେ ମନେ ବିଚାରନ୍ତି ଶୁଣ ସନ୍ତ ଜନ। ମୋର ପୁତ୍ର ରୂପେ ଜନ୍ମ ହେବ ପ୍ରଭୁ ନାରାୟଣ ନାରାୟଣ।
ଓ।
ତାପରେ ଦିନେ ପାର୍ବତୀ ମନେ ମନେ ଚିନ୍ତା କରୁଛନ୍।
ହଁ। ତାକେ କାଞ୍ଚା ପୁଡ଼ି।
ବାବରେ, ଦିନେ ପାର୍ବତୀ ମନେ ମନେ ପ୍ରଭୁ ନାରାୟଣ ବିଷ୍ଣୁଙ୍କୁ ସ୍ମରଣ କରୁଛନ୍, ହେ ପ୍ରଭୁ ନାରାୟଣ, ତୁମେ ମୋ କୂଳରେ ପୁତ୍ର ସନ୍ତାନ ରୂପେ ଜନ୍ମ ହେବ ବୋଇଲେ।
ଓ। ହଁ।
ତ ସେହି ନାରାୟଣ କାଁ ବୋଇଲେ?
କାଣା?
ଆଜ୍ଞା ତତସ୍ତୁ ବୋଇଲେ ଦେଖ ସେହି ନାରାୟଣ ନାରାୟଣ। ତସ୍ତୁ ବୋଇଲେ ଦେଖ ସେହି ନାରାୟଣ ନାରାୟଣ। ଆରେ ଏହିପରି କେତେ ଦିନ ବିତିଗଲା ଦେଖ ସୁଜ୍ଞଜନ। ଆରେ ଦିନ ପରେ ଦିନ ଦେଖ ବିତିଗଲା ଦେଖ ସୁଜ୍ଞଜନ। আর ଶିବ ପାର୍ବତୀଙ୍କ କ୍ରୀଡ଼ା ଲାଗିଅଛି ଭୋଳା ସନ୍ତ ଜନ। আর ଶିବ ପାର୍ବତୀଙ୍କ କ୍ରୀଡ଼ା ଲାଗିଅଛି ଭୋଳା ସନ୍ତ ଜନ। ତ ବାବରେ, ଯେତେବେଳେ ପାର୍ବତୀ ମନେ ମନେ ବିଷ୍ଣୁଙ୍କୁ ସ୍ମରଣ କଲେ,
ଓ। ହଁ।
ଆଚ୍ଛା, ଶୂନ୍ୟରୁ ପୁରୁଷ, ଜଳରୁ ସ୍ତ୍ରୀ, ଏଥିରୁ ଯେ ଅଧିକ ଯେବେ ଅତି ସନ୍ତ କହିଦେବ ବାତି। ପୂର୍ବେ ଉଗ୍ରସେନ କାହାର ନନ୍ଦନ କେଉଁ ତପ ଥିଲା, আর ସ୍ୱୟଂ ପରମ ବ୍ରହ୍ମ ଦେଖିଲେ ମାତ୍ର କି ପାଟ ହେଇଦେଲେ ମୁଇଁ ଧରୁନ୍ ସାର୍।
ବାବୁରେ, ଆମେ ତ ଗୁରୁ ନୁହେଁ ସେରେ ବେଲା, ଯାହା ଜାଣିଛ ତାହା ଆଜ୍ଞା ମାନଙ୍କର ସାଙ୍ଗେ ଆମେ ନୃତ୍ୟ କର୍ମା।
ଏ ବୁଆ, ହେଟା ବି କୃଷ୍ଣ ଗୁରୁ। ତୁଇ ତାର ଛୁଆ, ତୁଇ ତାର ଛୁଆ, ତାର ଛୁଆ ତୁଇ।
ସଖା, ସେମାନେ ହଉଛନ୍ ବାପା ସମାନ।
ଓ।
ଯଦି ତାଙ୍କର ପୁଅ ଯଦି ପାଞ୍ଚ ଲୋକ ହିନିସ୍ତା ହଉ ବୋଲି ଯଦି ଚାହୁଁଛନ୍, ତ ଆମେ ହିନିସ୍ତା ହେଲେ ବି କିଛି କଥା ନାହିଁ।
ହଁ।
ଯେହେତୁ ବାପା ଭାବୁଛେ ମୋର ପୁଅ ଏ ସଭାରେ ହିନିସ୍ତା ହଉ।
ହେଇଯାଉ।
ତ ବାବୁରେ,
ଗୋଟା ଗୋଟା ଛାଡ଼।
ତ ଆଜ୍ଞା ଗଣେଶ ଜନ୍ମ ଟିକେ ଶୁଣୁ, ତାପରେ ଗାଇଦେମା। ବାବୁରେ, ମହରା ଗୀତ ଫରମାଇଶ କରିଛନ୍ ରେ ବେଲା, ଗାଇଦେମା। ସଖା, ମହରା ମହରା ରେ ଖାଇଦେମି ହାତ କର ଜାଣୁଥିବୁ।
ହଁ।
ଆରେ ଦୁଇ ଦିନିଆ ହେ ପ୍ରୀତି କରି ହେ ହାତ ଛାଡ଼ି ନେଇ ଦେବୁ, ତୁଇ ମୋର ସପନ୍ତି ଜୀବନ୍ତି ଅଛୁରେ ରଖିଥିବୁ। ମାରା ମାରା ରେ ଖାଇଦେମି ହେ ତୋର ଜାଣୁଥିବୁ। ଖାଇଦେମି ହେତର ଜାଣୁଥିବୁ। ମାରା ମାରା ରେ ଖାଇଦେମି ହେତର ଜାଣୁଥିବୁ। ଦୁଇ ଦିନିଆ ପ୍ରୀତି କରି ହାତ ଛାଡ଼ି ନେଇ ଦେବୁ, ତୁଇ ମୋର ସପନ୍ତି ଜୀବନ୍ତି ଅଛୁରେ ରଖିଥିବୁ। ମାରା ମାରା ରେ ଖାଇଦେମି ହେତର ଜାଣୁଥିବୁ। ମାରା ମାରା ରେ ଖାଇଦେମି ହେତର ଜାଣୁଥିବୁ। ବାବରେ, ତୁମର ବାଲ କେତେ ଲମ୍ ଥିଲା, କେତେ ଓଜନ ଥିଲା ବୋଲୁଛନ୍। ଆଏ ସଖା, ମୋର ବାଲ କେତେ ଓଜନ ଅଛି ଜାଣିଛ?
ହଁ।
ମୋର ବାଲ ଅଛି ଏକ ମାନେ 100 ଗ୍ରାମ।
କେତେ ଗ୍ରାମ?
100 ଗ୍ରାମ ଅଛି। ହଏ, আর ଲମ୍ବା କେତେ ଅଛି ଜାଣିଛ? କାଁଡ଼େ ଚାଉଲେ।
ହଁ।
ତ ଭାବରେ ତ ଜ୍ୟୋତି ଘରକେ ଡାକିଦମା ରେ ବେଲା। ଆଏ ଡାକିଦମା। ହେ ମୋର ଧନୁ ମାଲିକ ମୋର ନାଇଁ ଆଜ୍ଞା, ଟାଇମ୍ ହେଲା, ଡାକିଦମା, ତାପରେ ଆଗକେ ଯିମା ହେଲା। ବାବରେ, ତାହେଲେ ଡାକିଦମା। ହେ ମୋର ନଥ ପିନ୍ଧିକେ ମୋର ହେ ଦେଖିଲା ଦିନୁ ରେ, ହେ ମୋର ହେ ଦର୍ପଣ ଦେଖିକେ ମୁଇଁ ହେ ଦେଖିଲା ବେଲୁ ଗୋ,
ହୋ।
ଇ ମୋର ମନ ସୀତନା ମନରେ ସୁନା ମୋର ଧନ ମଜାନି ଆସରେ ମୋର ଦୁତି ନବୀନା, আর আসরে মোর ନମ ନବୀନା।
ଆରେ ରେ।
ସଖା, ଦୁତି ଘରେ ଆସିବେ ତ ତାହେଲେ ଡାକିଦମା।
ଓଇ।
ହେ ମୋର ଧନ ମାଲିକ ମୋର ଦେଖିଲା ବେଲୁ ରେ, ହେ ମୋର ନଥ ପିନ୍ଧିକେ ମୁଇଁ ଦେଖିଲା ବେଲୁ ଗୋ, ହେ ମୋର ଚକା ମୁହିକେ ମୁଇଁ ଦେଖିଲା ବେଲୁ ରେ, ହେ ମୋର ଟିକଲି ମାଖିକେ ମୁଇଁ ଦେଖିଲା ବେଲୁ ରେ, ଇ ମୋର ମନ, ଇ ମୋର ମନ, ଇ ମୋର ମନ ସୀତନା ମନା ରେ ସୁନା ମୋର ରାନୀ ମୋର ଧନ ଆସରେ ମୋର ନବୀନା, ଆସରେ ମୋର ଦୂତୀ ନବୀନା, ଆସରେ ମୋର ବିଦୁ ବଦନା। ସଖା, ଆର କାଣା ହେଇছে ଜାଣିଛୁ ରେ ପିଲା?
ଓ କାଣା ହେଇଛେ?
ବାବରେ, ଖେଲୁଥିନି କଦମ୍ବ ମୂଲେ ମୁଇଁ, ଦେଖିଦେନି ସୁନ୍ଦରୀ ନନି, ମୁଇଁ ଦେଖିଦେନି ସୁନ୍ଦରୀ ନନି।
ହଁ।
ହେ ଭଲେ আছে ଯମୁନା କୂଳରେ, ଖେଲୁଥିନି କଦମ୍ବ ମୂଲେ, ମୁଇଁ ଖେଲୁଥିନି କଦମ୍ବ ମୂଲେ। ବାବରେ, ସେହି ଯମୁନା କୂଲେ ଯେତେବେଳେ କଦମ୍ବ ମୂଳେ ଯେତେବେଳେ ମୁଇଁ ଖେଲୁଥିନି, କାଣା ହେଇଛେ?
ହଁ, କାଣା ହେଇଛେ?
ସେ ମୋ ରାଧା ମାଇକେ ଯେତେବେଳେ ଦେଖିଦେଇଛେ, ହେ କଥା ପଦେ ମୁଇଁ ହେମି ଭାବୁଥିନି, କଥା ପଦେ ମୁଇଁ ହେମି ଭାବୁଥିନି, ଆରେ କରିଦେଲା ମତେ ମନା ବର୍ଷନା।
ହଁ।
ଆସରେ ମୋର ଦୂତୀ ନବୀନା, ଆସରେ ମୋର ନବ ନବୀନା, ଆସରେ ମୋର ବିଦୁ ବଦନା, ଆସରେ ମୋର ନବ ନବୀନା। ସଖା, ସେ ମୋ ରାଧା ମାଇକେ ହେଉଥିଲେ 16 କି 17 ବରଷ ହେଉଥିବାରେ ବେଲେ ଆ ବାବରେ, ପୁରା କଣ ସେଟା ସଖା।
ହଁ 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 ରେ କୁହା, କଷିଟା ପାଇଛୁ। ଓଇ ଓ।
ଏ ରାଧା ମାଇ 16 ବୟସରେ ତାର ଠାନେ ଯାଇଛେ ରସି, ତାର ଠାନେ ଯାଇଛେ ଫସି। ହେ ରାଧା ମାଇ 16 ବୟସରେ ତାର ଠାନେ ଯାଇଛେ ରସି, ତାର ଠାନେ ଯାଇଛେ ଫସି। ବାବରେ, ଆରେ ତାକେ ନେ ପାଇଲେ ମୋରା ଖାଇମି, ତାକେ ନେ ପାଇଲେ ମୋରା ଖାଇମି। ଆରେ ବିପିନ ରେ ଭାବନା ବର୍ଷନା, ଆସରେ ମୋର ନବ ନବୀନା, ଆସରେ ମୋର ଦୂତୀ ନବୀନା, ଆସରେ ମୋର ବିଦୁ ବଦନା। ସଖା, ତାହେଲେ ମୁଇଁ ଯାଉଛେ ରେ ବେଲା, ଦୂତୀ ଘରେ ଆସିଲେ କହିଦେବ ବାବୁ ଘରେ ଡାକୁଥିଲେ ବୋଲିକରି। ତ କେନ୍ତା ମାତ୍ରେ ସେ ଗଣେଶ କେନ୍ତା କରି ଜନ୍ମ ହେଇଥିଲେ ସେଟା ବି ବୁଝେଇଦେମା।
ହୟ ହୟ,
ତ ବାବରେ ଯେ ମା,
ଜିମା।
ଶୁଣ ଶୁଣ ସୁଜ୍ଞଜନ, ଦେଇକରି ମନ ମନ କନ। ଆରେ ଗଣେଶର ଜନ୍ମ ଆଜ୍ଞା କହିଦେବି ପୁଣ ସୁଜ୍ଞଜନ। ବାବୁରେ, ଯେହେତୁ କଥାରେ ଅଛେ ଯାହା ନୁନ୍ ଖାମା ତାହାର ଗୁଣ ଗାଏମା, ତ ଆମେ ଯେହେତୁ ଗଣେଶ ପୂଜା ଉପଲକ୍ଷେ ଆଇଛୁ, ତାଙ୍କର ଚରିତ୍ର ଆକାରରେ ଟିକେ ଯିବାକେ ପଡ଼ବା। ତ ବାବୁରେ, କେନ୍ତା ବତରେ ଯିମା?